ଏମିତି
କାହିଁକି ମୋ ଦେହଟା ସଫା ନୁହେଁ କି?
ଇଏ ଯେମିତି ପୁଟିଂ କରିଛି, ମାନେ ଯେମିତି ସିମେଣ୍ଟର ପେଷ୍ଟ ଲଗାନ୍ତିନି, ସେଇ ଯୋଉ କଣ ଏଟା କାନ୍ଥରେ ଯୋଉ ୱାଟର ପୁଟିଂ କରନ୍ତି, ସେଇଭଳିଆ ହେଇଛି ଏଇଟା। ପୁରା ଅଧା ଲାଗିଛି। ତୁ କଣ କରୁଛୁ? କଣ କରୁଛୁ କଣ?
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
Hi friends, welcome back to my channel. ତ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସିଯାଇଛି। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ ବହୁତ ମଜା ଆସିବ। ତା ସହିତ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଛୁ ନଦୀ କୂଳରେ ଦାନ୍ତ ଘଷିବା ପାଇଁ, କାହିଁକିନା ଆମକୁ ଘରେ ପାଣି ଦେଲେନି, ତ ସେଥିପାଇଁ ଆମେ ନଦୀ ପାଖକୁ ଆସୁ ଦାନ୍ତ ଘଷିବା ପାଇଁ। ତ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
କୁଆଡ଼େ?
ଝାଡ଼ା ଯାଉଛନ୍ତି, ମୁଁ ପାଞ୍ଚେଇତେ ଯାଉଛୁ।
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଏତେ ସୁନ୍ଦର ସୁନ୍ଦର ନେଚୁରାଲ ଜାଗାରେ ଯେତେବେଳେ ଆମେ ହେଁ?
ସାହିତ୍ୟ ବହି ଲେଖୁନ। ସାହିତ୍ୟ ବହି ଲେଖୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ।
ୟାର ହେଲେ ଗୋଟେ ପଜ, ହାତ ଦିଟା ମୁହଁ ପାଖରେ ଗାଞ୍ଜି ଦବ ଆଣିକି ୟାର, ଆଉ କିଛି ଜାଣିନି। ହଁ।
Women.
ନା, ସେରକମ ନୁହେଁ। ବେ ନଦୀର ପାଣି ନାହିଁ।
କାଇଁ କାଇଁ, ମୁଁ ରୁହ, ଆତ୍ମହତ୍ୟା କରିସାରେ। ବସିଥାଅ, କାହାର ଟେକି ଧରିବ ତମେ ଘରକୁ ଯାଇକି। ବସିଥାଅ, ରୁହ।
ଏମାନେ କଣ ହଉଛନ୍ତି ବେ? ଜାଗା ଯଦି ପଡ଼ିବ ତା।
ଧରିକି ଚାଲିବ ନା।
ଛିଛିଡ଼ା ଆସ, ଲାଷ୍ଟ ପଥର ମୂଳରେ ହଗିଦେବେ।
ଆମେ ସେଇଟାରେ ବୁଡ଼ିଲେ ମାନେ ସେଦିନ ଚନ୍ଦନ, ମିତା, ମୁଁ।
ଚନ୍ଦନ, ଗୋଟେ ପୋଜ ଦେ।
ଆଜି ରହିବୁ ନା? ନା।
Welcome କର ମୋ ଚ୍ୟାନେଲଟା। ଓ ସେରକ କର ଟିକେ, କହ ଟିକେ। ତୁ ଶୀତର ଯୋଉ ମୁରକୁଟିଆ ମାନେ ହୁଅନ୍ତି, ସେରକ ହଉଛୁ। ହଁ, ଏ ତୁ ମରିଯିବୁ ନାହିଁ ସବୁ ଟିକେ ପରେ। ନଦୀର ଟିକେ ବି ପାଣି ନାହିଁ, ଏତେ ବଡ ନଦୀ, ଟିକେ ପାଣି ନାହିଁ।
ଆମେ କୁଲୁ।
ବେ ଡ୍ରେସ୍ ନେଇକି ଆସିଥାନ୍ତୁ ସିନା, ଏଠି ଗାଧେଇକି ଯାଇଥାନ୍ତୁ। ଛୋଟବେଳେ ଏଇଠି ବହୁତ ଗାଧେଇଛି, ବହୁତ ଗାଧେଇଛି, ବହୁତ ମାନେ ବହୁତ ଗାଧେଇଛି ମୁଁ। ମୋ କ୍ୟାମେରାଟା ଟିକେ ହଲୁଛି।
ଝାଡ଼ା ଲାଗିଲା।
ହଁ।
ନଦୀ ଦେଖିକି ମତେ ଝାଡ଼ା ଲାଗିଲା।
ଝାଡ଼ା ଖାଇଟା
ତୁ ମୁତ ଖାଇ।
ଭାଷା କାହିଁ କହୁଛୁ ଭାଷା?
ବାଳ ଘଷି ହଉନି ଜାଣିଛୁ ନା?
ମରିଯା।
ବାଳ ନେଇକି ଆସନ୍ତି କାହିଁକି ବେ?
ବାଲି ଟିକେ ନଗେଇକି ଲଗେଇଦେ।
ଝାଡ଼ା ବାନ୍ତି ମତେ ଦେଖ।
ର, ଏପଟେ ଏପଟେ ତା ଧୀରେ ଧୀରେ ଝଗଡ଼ା ଏଇଟା ନାଗ ନାଗ ଫାଇଟ୍। ଆହୁରି ଆହୁରି ହେଇଯାଉ, ଆଉ ଟିକେ। କିଆଡ଼େ ଯାଉଛୁ?
ଝାଡ଼ା ବାନ୍ତି ଦେଖାଯାଉନି, ଭଉଣୀ ଗୁଡ଼ା ଅଛନ୍ତି। ତାକୁ ପିଟୁଛି, ମୋ ହାତ କାଟୁଛି।
ଏଇଟା ମଣିଷ ନା, ଏଇଟା ପଥରଟା, ଏଇଟା ପଥରଟା ଏଇଟା। ମା, ଏଇଟା ମରିଗଲା ଏଇଟା। ଏଇ ବେ, ପାଣିରେ ପଡ଼ିବ ନିଜର କହ, ମରିଗଲା। ଏ ଛାଡ଼ ତାକୁ, ଛାଡ଼ ଛାଡ଼ ବେ। ତା ଦେହରେ ଜୀବନ ଅଛି ନା? ଖାଲି ମୋ ହାଡ଼ ଗୁଡାକ, ଚମଡ଼ା ଖାଲି ଢାଙ୍କା ହେଇଛି।
ଭାଇ ବୋଉ ଡାକିଲା, ଡାକୁଛି, ଆସୁନ। କୁଆଡ଼େ ଯାଇଛ, ଟିକେ ଆସୁନ।
ସିନ୍ଟା ଟିକେ ବହୁତ ଝାକାସ ହେଇଛି ଏଠି ଗୋଟେ। ଇଏ ସିନ୍ଟା ପୁରା ଖରାପ କରିଦଉଛି, ଦେଖୁଛୁ ନା?
କି ପୋଜ ରେ ବାପ, କି ପୋଜ!
ନଦୀରୁ ନିତ୍ୟକର୍ମ ସାରିକି ଉଗୁରି ହେଇ ଆସିଲା ପରେ ଆମେ ଦେଖିଲୁ ଏଇଠି ମୋ ଖୁଡ଼ି ମାଛ ତରକାରୀ ବନେଇଛନ୍ତି ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା।
ଧୂଆଁ ଉଠୁଛି ଏଠି। ଖାଲି ଏକଲା ଏକଲା ଖାଉଛୁ।
ଭୁଜା ଦେଖା।
ଭିଡ଼ିଓ ବନେଇ ଭିଡ଼ିଓ କରନା ବାଲା। ଏଠି ଆମର କିଏ ରାନ୍ଧୁଛନ୍ତି ରାନ୍ଧୁଆଟା? ହଁ, ରାନ୍ଧୁଆଣୀ। ମୁଁ ମସଲା ନ ବାଟିକି ଦେଇଥିଲେ ବାସ୍ନା ହେଇନଥାନ୍ତା। କମାଲଟା ମୋର।
ଓକେ।
ହଁ, ଧନ୍ୟବାଦ। କିସ ରାନ୍ଧୁଛ ଏଠି?
ଫିସ୍, ଦେଶୀ ଫିସ୍।
ମୁଣ୍ଡ ଗୁଡ଼ା ନା?
ମାନେ ଆମର ଭାଣିଜର ଯୋଉ ଲଗ୍ନଧରା ଶାଶୁଘରୁ ମାଛ ଆସିଥିଲା। ସେଇଟା।
ଓହୋ, ସେଇଟା ନା? ଓହୋ, ବାଲ ବାକି ଫୁଲେଇ ମଣି।
ଫୁଟିବ।
କୋକା ଛାନିଆ ଘୁକୁରି।
କିସ କରିବ ଘରେ ଯାଇକି? ନାନୀ ପାଖରେ ରହିନା ଖାଇବାକୁ ମିଳିବ। ହଁ, ମୁଣ୍ଡଟା।
ତ ଏବେ ଆମେ ଖାଇ ପିଇ ସାରିକି ବିଦାୟ ନେଲୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।